ଗ୍ରାମ ପଞ୍ଚାୟତ। ଆପଣ ତ ଆଜି ଦେଖୁଥିବେ, ହଜାର ହଜାର ଭକ୍ତ ଏ ଅଠାନ୍ତର ଗ୍ରାମରେ ଆଜି ପହଞ୍ଚୁଛନ୍ତି ଗୋଠ ଯାତ୍ରାରେ। ଇଏ ଅଠାନ୍ତର, ବରିମୁଣ୍ଡେଇ, ବରାଡ଼, ଲୁଣିଙ୍ଗା, ପୋଦନା, ଏଇଭଳି ପାଞ୍ଚ ଖଣ୍ଡ ଗାଁର ଏ ତିନି କୂଳର ଏ ଅନୁଷ୍ଠାନ। ଏଠି ସମସ୍ତ ଗୋପାଳ ଭାଇମାନେ, ସଂକୀର୍ତ୍ତନ ବନ୍ଧୁମାନେ, ବ୍ରାହ୍ମଣ ନିଯୋଗ, ଯେମିତିକି ରାଧା ଗୋବିନ୍ଦଙ୍କର ସମସ୍ତ ନିଯୋଗ ଏଠି ରହିଛନ୍ତି। ଏଠି ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ଆପଣମାନେ ଦେଖିବେ, ଆଧୁନିକ ଯୁଗରେ ଏବେ ମଧ୍ୟ ସେ ଗୋପାଳମାନଙ୍କ ପରମ୍ପରା ରହିଛି, ସେଇଭଳି ଗୋଠ ବି ରହିଛି। ସେମିତି ବି ଗାଈ ବି ଆସୁଛନ୍ତି, ବନ୍ଦାଣ ବି ହେଉଛି ଏବଂ ଗୋପାଳମାନଙ୍କ ପରମ୍ପରା ଯେଉଁ ପୁରୁଣା ଗୀତ, ଲହୁଡ଼ି ଏସବୁ ବି ଚାଲିଛି। ଆପଣମାନେ ଦେଖିବେ, ବିଗତ କି 10-15 ବର୍ଷ ତଳକୁ ଗଲେ ଗାଁର ଲୋକମାନେ ସହର ମୁଖୀ ହେଉଥିଲେ ନିଜର ଉନ୍ନତି କରିବା ପାଇଁ। ଆଉ ଆଜିକାଲି ଦେଖିବେ, ଗାଁରେ ମଧ୍ୟ ସହରର ସମସ୍ତ ସୁବିଧା ସୁଯୋଗ ମିଳିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ି ଯାଉଛି। ଆପଣମାନେ ଆଜି ଅନୁଭବ କରିବେ, ଗାଁ ସହରରେ ଥିବା ଗ୍ରାମର ଯେଉଁ ଶିଳ୍ପପତିମାନେ, ଶିକ୍ଷାବିତ୍ମାନେ ଏବଂ ରାଜନୀତିକ ଲୋକମାନେ ଗ୍ରାମାଭିମୁଖୀ ହେଉଛନ୍ତି, ଯାହାଦ୍ୱାରା କି ଗାଁର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ସାମାଜିକ କାର୍ଯ୍ୟକ୍ରମ ହେଉ, ଅର୍ଥନୈତିକ କାର୍ଯ୍ୟକ୍ରମ ହେଉ ଏବଂ ସ୍କୁଲ କଲେଜ ମଧ୍ୟ ଡେଭଲପମେଣ୍ଟ ହେବାକୁ ଚାଲିଛି। ତେଣୁକରି ଆଜି ବି ଆପଣମାନେ ଦେଖୁଛନ୍ତି, ଏଠି ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି ଏବଂ ଏ ଗୋଠଟା ଆଜିର ପରମ୍ପରା ନୁହେଁ, ଇଏ ଦୀର୍ଘ ଶହ ଶହ ବର୍ଷ ଧରି ଆମ ବାପା ଅଜା ଅମଳର ଏ ପରମ୍ପରା। ଏଠାରେ ପାଞ୍ଚ ଗାଁର ତିନି କୂଳର ଭକ୍ତମାନଙ୍କର ସମାଗମ ହୁଏ। ଏଠାରେ ପ୍ରଭୁ ରାଧା ଗୋବିନ୍ଦ ଆସିକି ଏଠି ଝୁଲଣ ହୁଅନ୍ତି। ତାପରେ ଯାଇକିରି ବରିମୁଣ୍ଡାଇ ଗ୍ରାମରେ ଝୁଲଣ ହୁଅନ୍ତି। ତାପରେ ହୋଲି ଉତ୍ସବ ମୁଖରିତ ହୁଏ। ତେଣୁକରି ମୁଁ ବହୁତ ଗର୍ବିତ ଏ ଏରିଆରେ ମୁଁ ଜନ୍ମ ହେଇ। ଏ ରାଧା ଗୋବିନ୍ଦଙ୍କ ଆଶୀର୍ବାଦ ରହୁ, ଏ ପରିସର ଉନ୍ନତି ହେଉ। ଏ ଆଗକୁ ଯେଉଁ ପ୍ରୋବ୍ଲେମ୍ ଅଛି, ଆମେ ତ ଏଠି ଅନୁଭବ କରୁଛୁ, ରାସ୍ତା ପାଇଁ ଗୋଟେ ବ୍ରିଜର ଆବଶ୍ୟକତା ଅଛି। ଯେହେତୁ ଆମର ଏଠାର ବିଧାୟକ ମାନ୍ୟବର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ମଧ୍ୟ 2 ଲକ୍ଷ ଟଙ୍କା ତାଙ୍କ ବ୍ୟକ୍ତିଗତ ପାଣ୍ଠିରୁ ଦେଇଛନ୍ତି, ଯାହାକି 15-20 ଦିନ ମଧ୍ୟରେ ବ୍ରିଜର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ତା ସହିତ ଆମେ ନରେଗା ମାଧ୍ୟମରେ ଏଠି କଚା ରାସ୍ତା ମଧ୍ୟ ନିର୍ମାଣ କରିବା ସହିତ ଏ ଗୋଠ ପରିସର କେମିତି ଡେଭଲପ୍ ହେବ, ସେଥିପାଇଁ ଶତ ଚେଷ୍ଟିତ କରାହେବ।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ ଏସ୍ଏସ୍ ନ୍ୟୁଜ୍ ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।